रिकॉर्ड भी है और 25 साल में इसको आगे ले जाने का एक रोड मैप।
ମନ୍ତ୍ରୀ ଶ୍ରୀ ଅମିତ ଶାହାଜୀ ଆଜି ଯୋଉ ସଭାକୁ ଆମର ଉଦ୍ବୋଧନ ଦେଲେ, ଆପଣମାନେ ବି ଦେଖିଥିବେ, ଦୀର୍ଘ ସମୟ ଧରିକି ଲୋକଙ୍କ ଭିତରେ ତାଙ୍କୁ ଶୁଣିବାର ଯୋଉ ଉତ୍ସୁକତା, କେହି ଜାଗା ଛାଡିକି ଆଜ୍ଞା ଯାଇନଥିଲେ। ଦୀର୍ଘ 4-5 ଘଣ୍ଟା ଧରି ଆମେ ଅପେକ୍ଷା କରିଥିଲୁ। ଶେଷରେ ମାନ୍ୟବର ମନ୍ତ୍ରୀ, ଆମ ନେତା ଉପସ୍ଥିତ ହେଲେ। ଆଉ ନିଶ୍ଚିନ୍ତ ଭାବରେ କାର୍ଯ୍ୟକର୍ତ୍ତାକୁ ଯାହା ତାର ମନୋବଳ ବଢେଇବ, କାର୍ଯ୍ୟକର୍ତ୍ତା କିପରି ଉତ୍ସାହିତ ହବ, ତାକୁ ହିଁ ନେଇକି ଆଜି ତାଙ୍କର ଭାଷଣ ଥିଲା। ଭ୍ରଷ୍ଟ ରାଜ୍ୟ ସରକାରକୁ ଏଠୁ ହଟେଇବାକୁ ପଡିବ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଏଠି କିପରି ଭାବରେ ଲୋକ ଲାଭବାନ ହେବେ, ସାଧାରଣ ଓଡ଼ିଆ କିପରି ସମ୍ମାନର ସହିତ ବଞ୍ଚିବ, ସେଇ କଥା ଆଜି ମାନ୍ୟବର ମନ୍ତ୍ରୀ କହିକି ଯାଇଛନ୍ତି, ଯାହା ନିଶ୍ଚିନ୍ତ ଭାବରେ ଆମେ ନେଇକି ବୁଥ ସ୍ତରରେ ପହଞ୍ଚୁ। ନାଇଁ, ଏଇଥର ନାଇଁ, ଗତ ଥର ବି ଆସିକା ସଂସଦୀୟ କ୍ଷେତ୍ରର ପୋଲସରାରେ ବି ଗୋଟେ ବଡ ଜନସଭା ହେଇଥିଲା। ଆଜି ବି ଆସିଛନ୍ତି। ଆମ ମନ୍ତ୍ରୀମାନେ ବରାବର ଆସୁଛନ୍ତି। କେନ୍ଦ୍ର ନେତା ପ୍ରାୟତଃ କେହି ନା କେହି ଆମ ଅଞ୍ଚଳକୁ ଗସ୍ତ କରୁଛନ୍ତି। ଗତିତ ଦିନରେ ବ୍ରହ୍ମପୁର ଆଉ ଆସ୍କା ଲୋକସଭା ନେଇକି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ସମ୍ବୋଧନ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ କେନ୍ଦ୍ର ନେତା ଆସୁଛନ୍ତି, ଭ୍ରଷ୍ଟ ସରକାର ବିରୁଦ୍ଧରେ ଲୋକଙ୍କୁ ଜାଗୃତ କରୁଛନ୍ତି। ଆଉ ଆଗାମୀ ଦିନରେ ଓଡ଼ିଆ କିପରି ସ୍ୱାଭିମାନର ସହିତ ଓଡ଼ିଶାରେ ବଞ୍ଚିବ ଆଉ ଓଡ଼ିଆ ଜଣେ ସରକାର ଏଠି କରିବ, ଓଡ଼ିଆ ଜଣେ ଏଠି ଶାସନ କରିବ, ସେଇଆ ହଉଛି ଆମର ଏକମାତ୍ର ଲକ୍ଷ୍ୟ। ନିଃସନ୍ଦେହ ସରକାର ପରିବର୍ତ୍ତନ ହବ। ଆମେ ତ ମୋର ମାନ୍ୟବର ପ୍ରଧାନମନ୍ତ୍ରୀ ସେଦିନ କହିଥିଲେ, ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଲେ, ଆସନ୍ତା ଦିନରେ ଏଠି ରାଜ୍ୟରେ ସରକାର ବି ହବ। ଆପଣ ସମସ୍ତଙ୍କୁ ସାଦର ନିମନ୍ତ୍ରଣ ରହିଲେ ଶପଥ ଗ୍ରହଣ ସମାରୋହ।
ଭାରତ ମାତା। ଅମିତ ଶାହା ଭଳି ବ୍ୟକ୍ତିତ୍ୱ ସବୁ ଆସିଛନ୍ତି, ଏହା ମାଟିର ଭାଗ୍ୟ, ମୋର ଭାଗ୍ୟ, ଏଠି ଭୋଟର ମାନଙ୍କର ଭାଗ୍ୟ। ତେଣୁ ଯେତେବେଳେ ଅମିତ ଶାହା ଆସିଛନ୍ତି, ନିଶ୍ଚୟ ଜାଣି ରଖ, ଏଠି ବିଜେପି ଗଣ ଜିଣୁଛି ଏବଂ ଓଡ଼ିଶାରେ ସରକାର କରୁଛି। ତେଣୁ ସେଥିପାଇଁ ଆଜି ଅମିତ ଶାହା ଏଠି ଆସି ବଳବନ୍ତ ହେଇଗଲେ ଯେ ମୋଦିଜୀ କହିଯାଇଛନ୍ତି ଜୁନ 10 ସରକାର ଶପଥ ନେବ। ପ୍ରଭାବ ତ ଆପଣମାନେ ଆଗାମୀ ଦିନ ଦେଖିବେ। ଆଉ 3-4 ଦିନ ପରେ ନିର୍ବାଚନ ହେବ। ନିର୍ବାଚନ ତାତି ବର୍ତ୍ତମାନ ଯୋଉ ଖରାର ତାତି ଅଧିକ ହୋଇଛି, ତେଣୁ ଏଇ ଖରା ତାତି ଲୋକ ମାନୁନାହାନ୍ତି। 6 ଘଣ୍ଟା ଲୋକ ପେସେନ୍ସ ଧରି ବସିଥିଲେ, ନ ଖାଇ ନ ପିଇ ଅମିତ ଶାହଙ୍କର ବକ୍ତବ୍ୟ ଶୁଣିବା ପାଇଁ। ତ ଆପଣମାନେ ଦେଖିବେ, ଜୁନ 4ରେ ରିଜଲ୍ଟ ହବ, ଏକ୍ସପାୟାର ହେଇଯିବ ବିଜେଡି ସରକାର, 10 ସରକାର ଗଢିବ। ଏ କଥା ମୋଦି କହିଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି, ଓଡ଼ିଶା ବିଜେପି ସରକାର।